ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ରାଣା ପରିବାରର ରାଜକୀୟ ଶାଲିନୀ ପ୍ୟାଲେସ୍, ଯେଉଁଠି ତାଙ୍କ ପୁତ୍ରୀ ଶାଲିନୀ ତାର ପ୍ରିୟ ଭାଇ ଉଦୟ ସହିତ ରହୁଥାଏ। ଶାଲିନୀର ବଡ଼ ଭାଇ ସୂର୍ଯ୍ୟପ୍ରତାପ ନିଜ ପିତାଙ୍କ ମୃତ୍ୟୁ ପରେ ଶାଲିନୀର ଡାକିବା ପରେ 7 ବର୍ଷ ପରେ ଶାଲିନୀ ପ୍ୟାଲେସ୍ରେ ପହଞ୍ଚିଥାଏ। ସୂର୍ଯ୍ୟପ୍ରତାପ ଶାଲିନୀର ଡାକିବା କାରଣ ଜାଣିବାକୁ ଚାହିଁଥାଏ। ଶାଲିନୀ ତାଙ୍କୁ ଡିନରରେ କିଛି କହିବାକୁ କଥା ଦେଇଥାଏ। ଇଏ ହେଉଛି ଶାଲିନୀର ପାଗଳ ଭାଇ ଉଦୟ, ଯାହାକୁ ସେ ବହୁତ ଭଲ ପାଏ। ଆଉ ଏମାନେ ହେଉଛନ୍ତି ଶାଲିନୀର ମଝିଆ ଭାଇ ବିଜୟ ପ୍ରତାପ ଆଉ ଚନ୍ଦ୍ର ପ୍ରତାପ। ଉଦୟ ସୂର୍ଯ୍ୟ ପ୍ରତାପକୁ ପାଗଳ କୁହେ। ରାଗରେ ସୂର୍ଯ୍ୟ ପ୍ରତାପ ଉଦୟକୁ ଚାପୁଡ଼ା ମାରେ। ଶାଲିନୀ ନିଜ ପ୍ରିୟ ଭାଇ ପାଇଁ ସୂର୍ଯ୍ୟ ପ୍ରତାପ ସହ ସବୁ ସମ୍ପର୍କ କାଟିଦିଏ।
ଆଜିଠାରୁ ମୋର ସବୁଠାରୁ ବଡ଼ ଆଉ ପ୍ରଥମ ଉଦ୍ଦେଶ୍ୟ ହେଲା ଏ ମହଲକୁ ହାସଲ କରିବା। ଏଇଟା ପାଇବାକୁ ମତେ କାହିଁକି ନା ରକ୍ତର ନଦୀ ବୁଝେଇବାକୁ ପଡୁନା କାହିଁକି।
ଏବେ ଆଗକୁ।
ଉଦୟ ଭାଇ, ଉଦୟ ଭାଇ, ତମେ ଶୋଇଯାଅ। ଦେଖ, ବହୁତ ରାତି ହେଇଗଲାଣି, ଶୋଇଯାଅ।
ମତେ ବହୁତ ଡର ଲାଗୁଛି ରାଜକୁମାରୀ। ସେ ବଡ ଭାଇ, ବଡ ଭାଇ।
କେହି କିଛି ବି କରିପାରିବେନି। ଦେଖ ଉଦୟ ଭାଇ, ମୁଁ ଥାଉ ଥାଉ ତମର ଡରିବାର କୌଣସି ଆବଶ୍ୟକତା ନାହିଁ, କୌଣସି ବି ଆବଶ୍ୟକତା ନାହିଁ। ତମ ଉପରକୁ କିଏ ଯଦି ନଜର ପକେଇବ, ମୁଁ ତାକୁ ଚିରି ଦେବି। ତମେ ଆରାମରେ ଶୋଇଯାଅ, ଶୋଇଯାଅ। କିଛି ହବନି, କିଛି ବି ହବନି।
ବିଜୟ।
ଆଜ୍ଞା।
ମତେ ଲାଗୁଛି ବଡ଼ ଭାଇଙ୍କୁ ଉଦୟ ଉପରେ ହାତ ଉଠେଇବାର ନଥିଲା।
You right. Hello, Shalini palace. ମୁଁ କୈଳାସ କହୁଛି। ଚନ୍ଦ୍ରପ୍ରତାପ ଅଛନ୍ତି କି? ହଁ, ଅଛନ୍ତି। ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ।
ମୋ ଫୋନ୍?
ଆପଣଙ୍କ ଫୋନ୍।
ହଁ, କୁହ କୈଳାସ।
ମାଲିକ, ଆପଣଙ୍କ ପୋଲ୍ ଖୋଲି ଯାଇଛି। ଆପଣଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି ହେଇଯାଇଛି। ଆପଣଙ୍କୁ ଗିରଫ କରିବା ପାଇଁ ପୋଲିସ କେତେବେଳେ ବି ଆସିପାରେ।
ହଁ? ଏବେ କ'ଣ ହବ?
ଆପଣଙ୍କୁ ସୂଚନା ଦେବା ମୋର କର୍ତ୍ତବ୍ୟ ଭାବିଲି, ମୁଁ କରିଦେଲି। ଏଥର ଆପଣ ଜାଣିଥିବେ ଆପଣଙ୍କ କାମ କ'ଣ।
କ'ଣ ହେଲା ଭାଇ? ଆପଣଙ୍କ ଦେହ ଭଲ ଅଛି ତ? ଇଏ ଫୋନ୍ କାହାର ଥିଲା?
ମୁମ୍ବାଇରୁ ମୋର ଗୋଟେ ସାଙ୍ଗ।
ହଁ।
କିଛି କାରବାର ଜନିତ ଅସୁବିଧା ଅଛି। ବିଜୟ, ଗୋଟେ କାମ କର, ତୁମେ ଯାଇକି ଶୋଇପଡ଼, ମୁଁ ବି ଏଥର ଆରାମ କରିବି।
ଯେମିତି ଆପଣଙ୍କ ଇଚ୍ଛା।
ଆରେ ବିଜୟ, ଏଇ ଗହନା ଆଜି ରାତିରେ ଏଇଠି ରହିବାକୁ ଦିଅ, ସକାଳୁ ନେଇଯିବ।
କିନ୍ତୁ ଭାଇ, ରାତିରେ ଆପଣଙ୍କୁ ଏହାର କ'ଣ ଆବଶ୍ୟକ ଅଛି?
କିଛି ଖାସ୍ ନୁହେଁ, ଏହାକୁ ଆଉ ଟିକେ ଦେଖିବି। ପ୍ରକୃତରେ ତମର ଏଇ ଗନ୍ ମତେ ବହୁତ ପସନ୍ଦ ଆସିଛି।
ଓକେ।
କିନ୍ତୁ ଚିନ୍ତା କରନି, ଯିବା ଆଗରୁ ତମକୁ ଫେରେଇ ଦେଇକି ଯିବି।
ଯେମିତି ଆପଣଙ୍କ ଇଚ୍ଛା।
ହଁ, good night.
Bye bye, good night. ଆରେ, ଇଏ ତ ବଡ଼ ଭାଇ ଯାଉଛନ୍ତି। ବାଏ ବାଏ ବଡ଼ ଭାଇ।
ୟେସ୍।
ବଡ଼ ଭାଇ କ'ଣ ଭାବୁଥିବେ କି ଜାଣି ଯେ କେହି ତାଙ୍କୁ ସି ଅଫ୍ କରିବାକୁ ଆସିଲେନି। ଚାଲ ବାବା ବିଜୟ ପ୍ରତାପ, ବାଥରୁମରେ ପଶିଯା ଆଉ ରେଡି ହେଇଯା।
ଆସନ୍ତୁ ରାଜା ସାହେବ, ରାଜଗଡ଼ରେ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ଆପଣ?
ମୁଁ ଶାଲିନୀ।
ହଁ।
ବସନ୍ତୁ।
Thank you very much.
ଆରାଞ୍ଚ।
ରାଜା ସାହେବ, ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଲି, ସେଥିପାଇଁ ଏଇ କେସ୍ ଆପଣଙ୍କୁ ଦିଆଗଲା।
ବହୁତ ବହୁତ ଧନ୍ୟବାଦ ରାଜକୁମାରୀ। ଯୋଉ କେସ୍ ଆପଣ ମୋତେ ଦେଇଛନ୍ତି, ତାରି ଡିଟେଲ୍ସ ଦେବା ପାଇଁ ମୁଁ ଏଠିକି ଆସିଥିଲି।
କୁହନ୍ତୁ। ସେମିତି ଇଏ ହେଉଛନ୍ତି ଆମ କାମବାଲି ଚନ୍ଦା।
ନମସ୍କାର।
ନମସ୍କାର।
ଠିକ ହେଲା।
ନିଅ ଭାଇ ରାଞ୍ଚୁ, ପ୍ରଥମେ ତମେ।
ଆରେ ବାह, ଏ ମାଙ୍କଡ଼ ତ ବହୁତ ସୁନ୍ଦର।
I am sorry Chanda, ୟାଙ୍କୁ ମାଙ୍କଡ଼ ନୁହେଁ ରାଞ୍ଚ ବୋଲି କୁହ। ଯଦି କି ୟାକୁ ମାଙ୍କଡ଼ ଡାକେ ତାହେଲେ ୟାକୁ ବହୁତ ଖରାପ ଲାଗେ, ବୁଝିଲ?
ବୁଝିଲି।
ହଁ, ଆପଣ ରିପୋର୍ଟ ଦେଇଥିଲେ।
ରାଜକୁମାରୀ, ଆପଣଙ୍କ ସନ୍ଦେହ ଠିକ୍ ସାବ୍ୟସ୍ତ ହେଲା। ଆପଣଙ୍କ ପାଖରେ ସେୟାର ଅଛି, ତାର ଭ୍ୟାଲୁ କମ୍ ହେବା ପଛରେ ଆପଣଙ୍କ ଭାଇର ହାତ ଅଛି, ଆପଣଙ୍କ ବଡ଼ ଭାଇ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି କି ସେ ଏମିତି କାହିଁକି କଲେ?
ସେଇଟା ଗୋଟେ ଲମ୍ବା କାହାଣୀ। ଏମିତି ଭାବି ନିଅନ୍ତୁ କି ସେ ଆମକୁ ମହଲରୁ କାଢ଼ିବା ପାଇଁ ସେ କିଛି ବି କରିପାରିବେ।
ବାଇ ଦ ୱେ, ତମ ଭାଇ ଏବେ କୋଉଠି ଅଛନ୍ତି? ତାଙ୍କୁ ତ ବୁଝି ହେଇପାରିବ।
ରାଜା ସାହେବ, କିଛି ଲୋକ ଏମିତି ଥାନ୍ତି ଯେଉଁମାନେ କେବଳ ନିଜର ଅର୍ଥ ବୁଝନ୍ତି। ସେ ସକାଳୁ ନେପାଳ ବାହାରି ଗଲେଣି।
ମା, ମା!
କଣ ହେଲା?
ସାନବାବୁ ତାଙ୍କ ରୁମରେ ନାହାନ୍ତି।
ଆଚ୍ଛା ଠିକ ଅଛି, ଚିନ୍ତା କରନି, ଏଇଠି କୋଉଠି ଥିବେ ସେ, ଦେଖ।
ତାଙ୍କ ଟାୱେଲ ତ ବେଡ୍ ଉପରେ ପଡ଼ିଛି। ହଁ।
ଏମିତି କେମିତି ହେଇପାରିବ? ରାଜା ସାହେବ, ମୁଁ ଆସୁଛି ଏବେ।
ଠିକ ଅଛି।
ଚାଲ।
ରାଞ୍ଚୁ, କଣ ହେଲା କିଛି ବୁଝିପାରିଲୁ ତୁ? ହଁ।
ଇଏ ରାଜକୁମାରୀଙ୍କର କ'ଣ ହେଲା? ଇଏ ତରବର ହେଇ କୁଆଡ଼େ ଯାଉଛନ୍ତି?
ଚନ୍ଦା କହିଲା କି ଛୋଟ ସରକାର କୋଉଠି ନାହାନ୍ତି, ବୋଧେ ସେଇଠିକି ଯାଇଥିବେ।
ଛୋଟ ସରକାର ମାନେ ଉଦୟ ପ୍ରତାପ ସିଂ? ମହାଶୟ, ଆପଣ କିଏ? ଆପଣଙ୍କ ପରିଚୟ?
ମୋତେ ରାଞ୍ଚ କୁହନ୍ତି। ମୁଁ ଜଣେ ପ୍ରାଇଭେଟ ଡିଟେକ୍ଟିଭ, ଆଉ ଏ ମହାଶୟ ମୋର ସାଙ୍ଗ, ମୋର ପାର୍ଟନର, ୟା ନାଁ ହେଉଛି ରାଞ୍ଚ।
ଓହୋ, ତାହେଲେ ଆପଣ ହିଁ ସେ ବିଖ୍ୟାତ ଡିଟେକ୍ଟିଭ ରାଜା ଆଉ ରାଞ୍ଚୋ। ବହୁତ ଖୁସି ହେଲା ଆପଣଙ୍କ ସହିତ ଦେଖା ହେଇ। ମୋ ନାଁ ବିଜୟ ପ୍ରତାପ, ଶାଲିନୀର ବଡ଼ ଭାଇ।
ଆଜ୍ଞା, କିନ୍ତୁ ରାଜକୁମାରୀଙ୍କ ହିସାବରେ ତ ତାଙ୍କ ବଡ଼ ଭାଇର ନାଁ ହେଉଛି ସୂର୍ଯ୍ୟ ପ୍ରତାପ ସିଂ।
ଠିକ ଅଛି, ଠିକ ଅଛି। ଆମେ ହେଉଛୁ ଚାରି ଭାଇ। ସବୁଠୁ ବଡ଼ ସୂର୍ଯ୍ୟ ପ୍ରତାପ, ତାପରେ ଚନ୍ଦ୍ର ପ୍ରତାପ, ତାଙ୍କ ପରେ ମୁଁ, ଆଉ ସବୁଠୁ ଛୋଟ ଉଦୟ ପ୍ରତାପ ସିଂ,
ଯାହାକୁ ରାଜକୁମାରୀ ଦେଖିବାକୁ ଯାଉଛନ୍ତି।
ଆଜ୍ଞା ହଁ। କଥା କ'ଣ କି, ଛୋଟ ଭାଇର ମସ୍ତିଷ୍କ ପିଲାବେଳଠାରୁ ଭଲ ଭାବରେ ବିକଶିତ ହେଇପାରିନି।
ସେଥିପାଇଁ କେବେ କେବେ ସେ ଏମିତି ବ୍ୟବହାର କରେ ଯାହା କାହାରିକୁ ବୁଝା ପଡ଼େନି।
ଚନ୍ଦା କହୁଥିଲା କି ଛୋଟ ସରକାର ନିଜ ଦୂରବୀନ ଛାଡ଼ିକି ଯାଇଛନ୍ତି।
କ'ଣ? ଏମିତି ହେଇପାରିବନି ନା।
ବିଜୟ ବାବୁ, ଆପଣ ମୋତେ କହିପାରିବେ କି ଦୂରବୀନରେ ଏମିତି କ'ଣ ଅଛି ଯେ ଆପଣ ରାଜକୁମାରୀ ଏତେ ଚିନ୍ତିତ ହେଇଗଲେ?
ପ୍ରକୃତରେ ଉଦୟ ପ୍ରତାପକୁ କେବଳ ଗୋଟିଏ ହିଁ ଆଗ୍ରହ, ସେ ହେଉଛି ବାର୍ଡ ୱାଚିଂ। ସିଏ ଦିନ ସାରା ଏମିତି ବସି ବସି ଡରବିନରେ ପକ୍ଷୀମାନଙ୍କୁ ଖାଲି ଦେଖୁଥାଏ। ତାକୁ ତାର ଡରବିନ୍ ଏତେ ପ୍ରିୟ ଯେ ରାତିରେ ବି ସିଏ ତା ବେକରୁ ବାହାର କରେନି କେବେ।
ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା।
ଆରେ ପୋଲିସ, ପୋଲିସ ଏଠି କେମିତି? କୁହନ୍ତୁ ଇନ୍ସପେକ୍ଟର, କୁଆଡ଼େ ଆସିଥିଲେ ଏପଟେ?
କାହିଁକି ଆସିଛି ପଚାରୁଛନ୍ତି? ଆମ ପାଖରେ ଚନ୍ଦ୍ର ପ୍ରତାପକୁ ଗିରଫ କରିବା ପାଇଁ ୱାରେଣ୍ଟ ଅଛି।
What?
What କହୁଛନ୍ତି? ଏଇ ଦେଖନ୍ତୁ ୱାରେଣ୍ଟ। ଇଏ କ'ଣ? ହଁ, ଏଇ ଦେଖନ୍ତୁ ୱାରେଣ୍ଟ।
ୱାରେଣ୍ଟ? କିନ୍ତୁ ସେ କରିଛନ୍ତି କ'ଣ?
କ'ଣ କରିଛନ୍ତି ପଚାରୁଛନ୍ତି? ଆରେ 1 କୋଟି ଟଙ୍କାର ଠକାମି କରିଛନ୍ତି। 1 କୋଟି ନା? ହଁ, 1 କୋଟି ଟଙ୍କାର ଠକାମି କରିଛନ୍ତି ସେ।
ଦେଖନ୍ତୁ, ଆପଣଙ୍କର କିଛି ଭୁଲ ବୁଝାମଣା ହେଇଛି। ଏ ଶବ୍ଦ କ'ଣ ଥିଲା?
ଇଏ ତ ଗୁଳିର ଶବ୍ଦ ଆଉ ମହଲରୁ ଆସିଲା।
ଆରେ ମହଲରୁ?
ଲାଗୁଛି ଶବ୍ଦ ଚନ୍ଦ୍ରପ୍ରତାପ ଭାଇଙ୍କ କୋଠରୀରୁ ହିଁ ଆସିଛି।
ଆରେ ଭିତରକୁ ଚାଲ ଚନ୍ଦ୍ରପ୍ରତାପ, ଚାଲ ଉପରକୁ।
ଚନ୍ଦ୍ରପ୍ରତାପ ଭାଇ, ଚନ୍ଦ୍ରପ୍ରତାପ ଭାଇ।
ଆପଣ ହଟି ଯାଆନ୍ତୁ। ଏଇ ଶୁଣୁ, ଗୋଟେ କାମ କର, ଏ କବାଟକୁ ଭାଙ୍ଗ। ଓ ଇଏ କ'ଣ? ଏହାର ତ ଚେହେରା ଚିହ୍ନି ବି ହଉନି, ଚେହେରା ପୁରା ଖଣ୍ଡ ଖଣ୍ଡ କରି ଉଡି ଯାଇଛି। ଓହୋ, ଯେତେବେଳ ଯାଏ ପୋଲିସର କାର୍ଯ୍ୟ ନ ସରିଛି ସେତେବେଳ ଯାଏ କେହି ଆଗକୁ ବଢିବନି। ହାବିଲଦାର, ପୋଲିସ ଷ୍ଟେସନକୁ ଖବର ଦେଇଦିଅ କି ଶାଲିନୀ ପ୍ଲେସର ମର୍ଡର ହେଇଛି।
କ'ଣ ସଟର ହେଇଯାଇଛି?
ଆରେ ସଟର ନୁହଁ, ମର୍ଡର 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 ହେଇଛି।
Yes sir.
କ'ଣ ଆପଣଙ୍କୁ ବିଶ୍ୱାସ ଅଛି ଏଇ ମରିଥିବା ଲୋକଟି ଆପଣଙ୍କ ଭାଇ ଚନ୍ଦ୍ରପ୍ରତାପ ହିଁ?
ଆରେ ଭାଇ, ଇଏ ଆଉ କିଏ ହେଇପାରିବ? ଏ କୋଠରୀ ବି ତାଙ୍କର, ସେ ପୋଷାକ ବି ତାଙ୍କର। କାଲି ରାତିରେ ତ ମୁଁ ତାଙ୍କୁ ଠିକ୍ ଠାକ୍ ଭାବରେ ଛାଡ଼ିକି ଯାଇଥିଲି, କେଜାଣି କ'ଣ ହେଇଗଲା।
ଇଏ ନିଜ କୋଠରୀରେ କ'ଣ କରୁଥିଲେ?
କିଛି କାମ କରୁଥିବେ।
ହେଇଥାଇପାରେ ଆମେ ତାକୁ ଖୋଜୁଛୁ ବୋଲି ସେ ଜାଣି ନେଇଥିବ।
କେମିତି? କ'ଣ ଇଏ ଆମ କଥା ଶୁଣି ପକେଇଥିଲେ?
ହଁ, ମନେ ପଡ଼ିଲା, କାଲି ରାତିରେ କୈଳାସ ନାମକ ଜଣେ ଲୋକର ଫୋନ୍ ଆସିଥିଲା। ତାପରେ ଭାଇ ନର୍ଭସ୍ ହେଇଗଲେ। କାହିଁ ସିଏ ଆଉ।
ଆପଣଙ୍କ କଥା ଠିକ ଲାଗୁଛି। ନିଶ୍ଚିନ୍ତ ସେ ହିଁ ଖବର ଦେଇ ଦେଇଥିବେ କି ତମର ଗିରଫ ୱାରେଣ୍ଟ ବାହାରି ଯାଇଛି। ଠିକ ଅଛି, ଆପଣମାନେ ସମସ୍ତେ ତଳକୁ ଯାଇ ବସନ୍ତୁ। ଏଠି କାମ ସରିଗଲା ପରେ ମୁଁ ଆପଣ ସମସ୍ତଙ୍କର ବୟାନ ନେବି, ବୁଝିଗଲ? ଯାଅ। ଆରେ ଆପଣ କ'ଣ ସବୁ ଲୋକଙ୍କ ଭିତରେ ଆସନ୍ତିନି କି?
ଇନ୍ସପେକ୍ଟର, ଆଉ ମୁଁ ଏଠି ରହିବା ଦ୍ୱାରା ଆପଣଙ୍କ କାମରେ କୌଣସି ପ୍ରକାର ଅସୁବିଧା ହେବନି। ମୁଁ ତ କେବଳ ପୋଲିସର କାର୍ଯ୍ୟ ଦେଖିବାକୁ ଚାହୁଁଛି କି ଆପଣମାନେ କେମିତି କାମ କରନ୍ତି। ହେଇପାରେ ମୁଁ କୌଣସି ହିସାବରେ ଆପଣଙ୍କର କିଛି ସାହାଯ୍ୟ କରିପାରିବି।
ଆପଣ ଆମକୁ ସାହାଯ୍ୟ କରିବେ, ମାନେ ପୋଲିସର ସାହାଯ୍ୟ କରିବେ? ଆପଣ ନିଜକୁ କ'ଣ ଭାବୁଛନ୍ତି, ସେର୍ଲକ୍ ହୋମ୍ସ?
ନା ଇନ୍ସପେକ୍ଟର, କୋଉଠି ସର୍ଲକ୍ ହୋମ୍ସ ଆଉ କୋଉଠି ମୁଁ।
ଇନ୍ସପେକ୍ଟର ସାର୍, କଥା କ'ଣ?
ଆରେ ବାବା, କ'ଣ କହିବି, ମୁଁ ତ ଜାଣିନି ଏ କୋଉ ସାର୍ ବୋଲି। ତାଙ୍କୁ କୁହ ତଳକୁ ଯାଇ ଆରାମରେ ବସିବେ। ଯେତେବେଳେ ତାଙ୍କ ପାଳି ଆସିବ, ମୁଁ ତାଙ୍କର ବୟାନ ନେବି।
କ'ଣ ଆପଣ ଜାଣିଛନ୍ତି ଏ କିଏ?
ଜାଣିନି କୋଉ ସାର୍ ଇଏ।
ଗୋଟେ ମିନିଟ୍ ମ୍ୟାଡାମ। ଓକେ ଇନ୍ସପେକ୍ଟର, ମୁଁ ତଳକୁ ଯାଇକି ବସୁଛି, କିନ୍ତୁ ଆପଣଙ୍କୁ ଗୋଟେ ପ୍ରାର୍ଥନା। ଲାଶ ଉଠିବା ପୂର୍ବରୁ ମୁଁ ସ୍ଥିତି ଅଧ୍ୟୟନ କରିବାକୁ ଚାହିଁବି, ଯଦି ଆପଣଙ୍କର କିଛି ଅସୁବିଧା ନ ହୁଏ ତାହେଲେ।
ମତେ କିଛି ଅସୁବିଧା ହବନି। ଆମ କାମ ସରିଲା ପରେ ମୁଁ ଆପଣଙ୍କୁ ଉପରକୁ ଡାକିଦେବି, ଆପଣ ଅଧ୍ୟୟନ କରିନେବେ।
ଧନ୍ୟବାଦ ଇନ୍ସପେକ୍ଟର। ଆସ ରେଞ୍ଚୋ, କମ୍ ଫାଷ୍ଟ।
ରାଜା ସାର୍, ଆପଣ ନିଜ ନାଁ ମୋତେ କହିବାକୁ କାହିଁକି କହିଲେନି?
ରାଜକୁମାରୀ, ମୁଁ ଚାହୁଁନି କି ପୋଲିସ ମୋ ନାଁ ଶୁଣିକି ନିଜ କାମରେ କିଛି ଅବହେଳା କରୁ। ତାଙ୍କୁ ନିଜ କାମ କରିବାକୁ ଦିଅ, ଆଉ ମୁଁ ମୋ କାମ କରିବି।
ଆପଣଙ୍କୁ ଗୋଟେ ପ୍ରାର୍ଥନା।
ହଁ, ଠିକ୍ ଅଛି, କୁହନ୍ତୁ।
ଯେତେବେଳେ ଯାଏଁ ଏଇ ହତ୍ୟାର ଇନଭେଷ୍ଟିଗେସନ ଚାଲିଛି, ସେତେବେଳେ ଯାଏଁ ଆପଣ ଏଇଠି ରୁହନ୍ତୁ, ଯାହାଦ୍ୱାରା ଆମକୁ ଆଉ ଉଦୟକୁ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ଆମେ ଏଇଠି ରହିବୁ। କିନ୍ତୁ ଆପଣଙ୍କର ଭାଇ ଉଦୟ ପ୍ରତାପର କିଛି ଖବର ମିଳିଲା?
ନାଇଁ, ଆମେ ଖୋଜୁଥିଲୁ, କିନ୍ତୁ ଏଇ ହତ୍ୟା ହେଇଗଲା।
ହଁ।
ସାର୍, ଆପଣଙ୍କୁ ଭିତରେ ସାର୍ ଡାକୁଛନ୍ତି।
ହଁ, ଠିକ୍ ଅଛି, ଚାଲ ଏବେ ମୁଁ ଯାଉଛି ତମ ସାଙ୍ଗରେ। Okay, see you.
ଚାଲନ୍ତୁ।
ଆସନ୍ତୁ ସାର୍, ଆପଣ ବି ଘଟଣା ଉପରେ ଟିକେ ନଜର ପକାନ୍ତୁ, ଦେଖନ୍ତୁ।
Thank you inspector. ଆପଣଙ୍କୁ କ'ଣ ଲାଗୁଛି ଇନ୍ସପେକ୍ଟର, ଏ କେସ୍ ହତ୍ୟାର ନା ଆତ୍ମହତ୍ୟାର?
କ'ଣ କହୁଛନ୍ତି ଆପଣ? ହତ୍ୟା ବୋଲି କହୁଛନ୍ତି? ଆରେ, ଏଇଟା ତ ସିଧା ସିଧା ଆତ୍ମହତ୍ୟାର କେସ୍। ଆରେ, ଚନ୍ଦ୍ର ପ୍ରତାପ ମୁମ୍ବାଇରୁ 1 କୋଟି ଟଙ୍କା ଠକେଇ କଲା ଆଉ ଏଠିକି ଆସିଗଲା। ବିଜୟ ପ୍ରତାପର କଥା ଅନୁସାରେ କାଲି ରାତିରେ କୈଳାସ ନାମକ ଲୋକ ଚନ୍ଦ୍ର ପ୍ରତାପକୁ କଲ୍ କଲା ଆଉ କହିଲା କି ତମର ଗିରଫର ୱାରେଣ୍ଟ ବାହାରି ଯାଇଛି ବୋଲି। ଆଉ ଚନ୍ଦ୍ର ନର୍ଭସ ହେଇଗଲା। ଆଉ ସକାଳେ ସକାଳୁ ସକାଳୁ ଯେତେବେଳେ ତାର ଆଖି ଖୋଲିଲା, ତ ସେ ପୋଲିସକୁ ଗିରଫର ୱାରେଣ୍ଟ ସହ ଦେଖିଲା। ସେ ଚିନ୍ତିତ ହୋଇପଡ଼ିଲା ଆଉ ସେ ଆତ୍ମହତ୍ୟା କରିଦେଲା। Very simple.
ହଁ, ଆପଣଙ୍କ ହିସାବରେ ଏଇଟା ବହୁତ ସହଜ, କିନ୍ତୁ ମୋତେ ତଥାପି ଏଇଟା ହତ୍ୟାର କେସ୍ ଲାଗୁଛି।
ହତ୍ୟା?
ହୁଁ।
ମାନେ ମର୍ଡର?
ହୁଁ।
କ'ଣ ପ୍ରମାଣ ଅଛି?
ଦେଖ ଇନ୍ସପେକ୍ଟର, ସବୁଠୁ ପ୍ରଥମ ପ୍ରମାଣ ତ ଆତ୍ମହତ୍ୟା କରିବାର ଶୈଳୀ ଅଛି। ଆରେ ଭାଇ, ଯିଏ ବି ମରିବାର ଥିବ ସିଏ ସିଧା ସିଧା ହିସାବରେ ମରିପାରିବ। ଏମିତି ଜିନିଷ କରିବା କ'ଣ ଆବଶ୍ୟକତା ଥିଲା? ଗୋଡ଼ରେ ସୂତା ବାନ୍ଧିବା, ତାକୁ ପୁଣି ଇଏ ଗନ୍ରେ ବାନ୍ଧିବା, ଆଉ ତା ଦ୍ୱାରା ନିଜର ଚେହେରାକୁ ଖରାପ କରିଦେବା।
ଦେଖ ମିଷ୍ଟର, ଆପଣ କହୁଛନ୍ତି ତାହେଲେ ହେଇପାରେ, କିନ୍ତୁ ଗୋଟେ କଥା ମତେ କୁହନ୍ତୁ, କୋଠରୀ ଭିତରେ ସବୁ ଝରକା କବାଟ ବନ୍ଦ ଅଛି, ତାହେଲେ ହତ୍ୟାକାରୀ ହତ୍ୟା କରିକି ଗଲା କୁଆଡେ, ଏବେ କୁହନ୍ତୁ?
ଇଏ ଗୋଟେ ଭଲ ପ୍ରଶ୍ନ।
କିନ୍ତୁ ୟାର ବି ଉତ୍ତର ମିଳିପାରିବ, କିନ୍ତୁ ଆପଣ ମୋତେ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅନ୍ତୁ।